କ୍ରିକେଟରୁ ଅବସର ନେଇସାରିଥିବା ଭାରତୀୟ କ୍ରିକେଟର ଅମ୍ବାତି ରାଇଡୁ କାରିବିଆନ୍ ପ୍ରିମିୟର ଲିଗ୍ରେ ଖେଳିବେ। ସେଣ୍ଟ କିଟ୍ସ ଏବଂ ନେଭିସ୍ ପେଟ୍ରିଅଟ୍ସ ପକ୍ଷରୁ ରାଇଡୁଙ୍କ ଚୁକ୍ତି ସ୍ୱାକ୍ଷର କରାଯିବା ପରେ ଆସନ୍ତା ସଂସ୍କରଣରେ ସେ ଖେଳିବା ନେଇ ସ୍ପଷ୍ଟ ହୋଇଛି। ଏହାଫଳରେ ପ୍ରବୀଣ ତାମ୍ବେଙ୍କ ପରେ ରାଇଡୁ ଦ୍ୱିତୀୟ ଭାରତୀୟ ଭାବେ ସିପିଏଲ୍ରେ ଖେଳିବାକୁ ଯାଉଛନ୍ତି। ଚଳିତ ବର୍ଷ ଆଇପିଏଲ୍ରୁ ଅବସର ନେଇଥିବା ରାଇଡୁ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଦଳର ପ୍ରମୁଖ ସଦସ୍ୟ ଥିଲେ। ପରେ ଆମେରିକାରେ ହୋଇଥିବା ମେଜର କ୍ରିକେଟ ଲିଗ୍ରେ ସେ ଖେଳିବାକୁ ଯାଇଥିଲେ ବି ବ୍ୟକ୍ତିଗତ କାରଣରୁ ସ୍ୱଦେଶ ଫେରିଆସିଥିଲେ। ସିପିଏଲ୍ରେ ତାମ୍ବେ 2020 ମସିହାରେ ତ୍ରିନିବାଗୋ ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଥିଲେ। ଏହାବାଦ ଅନ୍ୟତମ ଦୁଇ ଭାରତୀୟ ସନି ସୋହେଲ ଏବଂ ସ୍ମିତ ପଟେଲ ମଧ୍ୟ ସିପିଏଲ୍ ଖେଳିସାରିଛନ୍ତି। କିନ୍ତୁ ଉଭୟ ଆମେରିକାର ଖେଳାଳି ଭାବେ ସିପିଏଲ୍ରେ ଭାଗ ନେଇଥିଲେ। ଅପରପକ୍ଷେ ଚଳିତ ସଂସ୍କରଣରେ ଶ୍ରେୟଙ୍କା ପାଟିଲ ପ୍ରଥମ ଭାରତୀୟ ଖେଳାଳି ଭାବେ ମହିଳା ସିପିଏଲ୍ରେ ଖେଳିବାକୁ ଯାଉଛନ୍ତି। ତାଙ୍କ ସହିତ ଗୟାନା ଆମାଜନ୍ସ ୱାରିୟର୍ସ ଚୁକ୍ତି କରିଛି। ରାଇଡୁ ମଧ୍ୟ ଏହି ଲିଗ୍ରେ ଅନ୍ୟତମ ଭାରତୀୟ ମେଲୋଲାନ ରଙ୍ଗରାଜନଙ୍କ ସହିତ ମିଶିକରି ଦଳକୁ ଆଗେଇ ନେବେ। ପେଟ୍ରିଅଟ୍ସ ପୂର୍ବତନ ପ୍ରଶିକ୍ଷକ ସିନ୍ ହେମଲେଟଙ୍କ ସ୍ଥାନରେ ରଙ୍ଗରାଜନ ଦଳର ନୂଆ ପ୍ରଶିକ୍ଷକ ଭାବେ ଯୋଗ ଦେଇଛନ୍ତି।